ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଏବେ ଭଲରେ ଭଲରେ ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ ଆଉ ଏବେ ଆମେ ଯାଉଛୁ ତଳକୁ। ତଳେ କିଛି ଟାଇମ୍ ସ୍ପେଣ୍ଡ କରିବୁ, ମସ୍ତି କରିବୁ, ତାପରେ ଆମେ ପୁରା ତଳକୁ ଯିବୁ। ହଉ।
ହେଉଛି ସୋଲାଙ୍ଗ ଭ୍ୟାଲି। ଓହୋ, କି ସୁନ୍ଦର! ଆକ୍ଚୁଆଲି ମନାଲି ଆସିକି ମନ ଖୁସି ହେଇଗଲା ପୁରା। ୟା ତଳେ କ'ଣ ସବୁ? ଏବେ ଆମେ ଯାଉଛୁ ତଳକୁ, ପୁଣି ତଳକୁ ପଳେଇବୁ। ବହୁତ ଥଣ୍ଡା ହେଉଛି, ଉପରେ ସମ୍ଭାଳି ହେଉନି। ଆଉ ସେପଟ ସାଇଡ଼୍ରେ ଗୋଟେ ଶିବ ଅଛନ୍ତି, କିନ୍ତୁ ବହୁତ ଉପରେ, ପୁରା ଉପରେ, ପୁରା ଟପ୍ ପଏଣ୍ଟରେ, ସେ ପଏଣ୍ଟରେ। ସେଥିପାଇଁ ଟ୍ରାଏ କରିବୁ ଯିବାକୁ, କିନ୍ତୁ ଯାଇପାରିବୁନି, କାରଣ ରାସ୍ତା ମୁଁ ଦେଖାଉଛି, ଖାଲି ବରଫ ହେଇଛି, ଖାଲି ବରଫ ହେଇଛି, ଯାଇ ହେବନି। 3-4 ଫୁଟ ଉପରେ ବରଫ ପଡ଼ିଛି, ତ ଯାଇ ହେବନି। ଓହ୍ଲେଇବାକୁ ପଡ଼ୁଛି ଆଉ ତଳେ ଜୋତା ଖୋଲିକି ଆସିଛୁ।
बाबा बर्फानी यही है।
ଓହୋ, ବରଫରେ ଚାଲିବାକୁ ପଡୁଛି ଆମକୁ। ଦୌଡ଼ି ଦୌଡ଼ି ଯାଉଛ ଗୁଲୁ ନା? ପଳେଇଲେଣି, ମାନେ ଛାଡ଼ିକି ପଳଉଛନ୍ତି, ମାନେ ମୁଁ ସ୍ଲୋ ଚାଲୁଛି। ଦେଖ।
जय माता दी, जय जय शंभो, हर हर शंभो।
ଉପରେ ଗୋଟେ ୱାଟରଫଲ୍ ଛୋଟଟେ, ଛୋଟ ନାଇଁ ବଡ଼, କିନ୍ତୁ ପାଣି ପଡ଼ୁଥିବ, କିନ୍ତୁ ଶୁଖି ଯାଇଛି। ଏପ୍ରିଲରେ ସେ ବର୍ଷା ଦିନେ ବହୁତ ପାଣି ପଡ଼ିବ। सॉक्स में भी बर्फ लग जम रहा है।
फोन पे चला लो गाने को। ये दोनों।
ଦେଖନ୍ତୁ, ଏଠି ଗୋଟେ ଟିଣ ଡବା ଟାଇପ୍ର ଅଛି, ହାଣ୍ଡି ଟାଇପ୍ର। ତ ଏଠି ରାତିରେ ଲୋକମାନେ ନିଆଁ ଲଗେଇକି ବସନ୍ତି, ଯେଉଁ ଲୋକମାନେ ଏଇଠି ପୂଜାରୀମାନେ ରୁହନ୍ତି ଏଇଠି। ତ ହଉ, ବହୁତ ଆଗକୁ ଟିକେ ବଢ଼ିଆ, ବହୁତ କଥା ହେଇଗଲା। ତ ଏବେ ଆମେ ଚାଲିଲୁ, କଷ୍ଟ୍ୟୁମ୍ ପିନ୍ଧିବୁ, ଫଟୋ ସୁଟ୍ କରିବୁ। ବହୁତ ଲୋକ ପିନ୍ଧୁଛନ୍ତି, ଆମେ ବି ଯାଉଛୁ, ଟିକେ ଟ୍ରାଏ କରିବୁ।
କଷ୍ଟ୍ୟୁମ୍ ଦେଖ।
ଧୀରେ ଧୀରେ ଉଠିକି ଦେଖିଦିଅ।
ଆମେ କଷ୍ଟ୍ୟୁମ୍ ପିନ୍ଧି ଯାଉଛୁ ଫଟୋ ସୁଟ୍ କରିବୁ ବୋଲି। ଆଉ ଗୁଗୁଲ ଦେଖ କଷ୍ଟ୍ୟୁମ୍। ଗୁଗୁଲ ଦେଖ ନା, ଇଏ କ'ଣ କରୁଛ? ମୋବାଇଲ ବାହାର କର, ଚଷମା ଦେଖୁନ, କେମିତି ଦେଖାଯାଉଛୁ ଆମେ ଦି ଜଣ।
ଏଇଟା ଇଏ କରୁନ ସେଲଫି।
वाह, देखो, हिमाचल नहीं लग रही हूँ ना मैं।
अक्कनाडु।
କନ୍ନାଡ଼ କହୁଛନ୍ତି। ହିମାଳୟ କଥା ଆସୁନି, ବଟ୍ ତେଲୁଗୁ ଆସୁଛି, ହିମାଚଳ କଥା ଆସୁନି।
ଏବେ ତ ସନ୍ଧ୍ୟା ହେଇଗଲାଣି 5ଟା, ଆଉ ସମସ୍ତେ ବି ତଳକୁ ପଳେଇଲେଣି। ଆମେ ଖାଲି କଷ୍ଟ୍ୟୁମ୍ ପିନ୍ଧିଛୁ ବୋଲି ଅଛୁ। ଆଉ ଫଟୋ ଆମେ ଚାରିଜଣ ମିଶିକି ଖାଲି ଗୋଟେ ଫଟୋ ଉଠେଇବୁ ଆଉ ପଳେଇବୁ। ଆଉ ମୋବାଇଲରେ ବି ଜମାରୁ ବି ଚାର୍ଜ ନାହିଁ, 2% ଚାର୍ଜ ଅଛି ଆଉ ମୁଁ ସେଥିରେ ଭିଡ଼ିଓ ବନାଉଛି। ଆଉ ହୋଟେଲ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ଜମାରୁ ବି ଚାର୍ଜ ନାହିଁ, ତଳକୁ ଗଲା ପରେ ଟିକେ ଖାଇକି ଆମେ ପୁଣି ବାହାରିଯିବୁ।
ଭିଡ଼ିଓ ହଉଛି।
ଏଠି ମୁଁ ରିଲ୍ସ ବନାଉଥିଲି ଆଉ ରାକେଶ ସୁଟ୍ କରୁଥିଲେ। ମାନେ ବରଫରେ ବହୁତ ସାରା ମସ୍ତି କରିଛୁ ଆମେ ଦୁଇ ଜଣ, ଆଉ କଷ୍ଟ୍ୟୁମ୍ ପିନ୍ଧିଲା ପରେ ତ ବହୁତ ମଜା ଲାଗୁଥିଲା। ତ ମୁଁ ରିଲ୍ସ ବନାଉଥିଲି, କିନ୍ତୁ ଭାବୁଛି ଅପଲୋଡ଼ କରିବିନି, କାରଣ ଭଲ ହେଇନି କିଛି ବି, ଗୀତ ଶୁଭୁନଥିଲା, ଯେହେତୁ ବ୍ଲୁଟୁଥ୍ ବି ନେଇନଥିଲୁ, ଗାଡ଼ିରେ ଛାଡ଼ି ଦେଇକି ଆସିଥିଲୁ। ଆଉ ଯେଉଁ ବାହାରୁ ପିଲାମାନେ ବୁଲିବାକୁ ଆସିଛନ୍ତି, ସେମାନେ ଆମେ କହିଲୁ ଫଟୋ ଟିକେ ସୁଟ୍ କରିଦିଅ, ତାପରେ ସେମାନେ ଫଟୋ ବି ଆମର ସୁଟ୍ କରିଦେଲେ ମିଶିକି। ଆଉ ସେମାନେ ସ୍ନୋଫଲ୍ କହିଲେ, ସ୍ନୋଫଲ୍ କରିଦେବୁ, ତୁମେ ରିଲ୍ସ ବନାଅ। ସେମାନେ କଲେ, କିନ୍ତୁ ହେଲାନି। ତ ହଉ, ଏବେ ଚାଲିଲୁ ଆମେ ତଳକୁ।
ଆସିଲା ବେଳକୁ ଆମକୁ ରାତି ହେଇଯାଇଥିଲା ଆଉ ବହୁତ ଜୋରସେ ଥଣ୍ଡା ଲାଗୁଥିଲା। ବରଫରେ ପୁରା ଖେଳି ଖେଳି ଆସିଥିଲୁ। ତ ହୋଟେଲ ବାଲାଙ୍କୁ କହିକି ଆମେ ଛାତ ଉପରେ ନିଆଁ ଲଗେଇକି ସେକି ହେଉଛୁ ନିଆଁ, ଆଉ ବହୁତ ମଜା ଲାଗୁଛି। ଆଉ ହୋଟେଲ ବାଲା ବି ସମସ୍ତେ ଆସିବେ। ବହୁତ ରାତି ଯାଏଁ ଆମେ ଏମିତି ନିଆଁ ଲଗେଇକି ଛାତ ଉପରେ ବସିଥିଲୁ ଆଉ ବହୁତ ସାରା ଗପସପ ଚାଲିଥିଲା ଆମର। ଆଉ ଟିକେ ପରେ ହୋଟେଲ ବାଲା ବି ଆସିଛନ୍ତି, ଆଉ ସେତେବେଳେ ଭିଡ଼ିଓ ବନେଇନି, କାରଣ ଘରୁ ଫୋନ୍ ଆସିଲା ବେଳେ ମୁଁ ତଳକୁ ପଳେଇଛି ଆଉ ଆମେ ସମସ୍ତେ ବି ତଳକୁ ପଳେଇଛୁ। ଆମେ ନିଆଁଟା ଲଗେଇ ଦେଇକି ଗଲୁ, ଆଉ ବାକି ଯେଉଁ କପଲ୍ସ ଆସିଥିଲେ ସେମାନେ ବି ବସିଥିଲେ। ଆଉ କାରଣ କାହାର ବିନା ପରମିସନରେ ଭିଡ଼ିଓ କରିବାଟା ଠିକ୍ ନାହିଁ, ତ ମୁଁ ସେତେବେଳେ ଆଉ ଭିଡ଼ିଓ ବନେଇନି। ଏମିତି ଗପସପ କଲୁ ବହୁତ ରାତି ଯାଏଁ ଆଉ ମସ୍ତି କଲୁ ରାତିରେ ବି, ଆଉ ଯାଇକି ଶୋଇପଡ଼ିଛୁ ଖାଇକି। ତ କିନ୍ତୁ ମନାଲି ଆସିକି ବହୁତ ମଜା ଲାଗିଲା ଆଉ ବହୁତ ଆମେ ଏନ୍ଜୟ ବି କଲୁ। ଆଉ ଯଦି ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି ତ ଆଉ ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି କହିବେ ଯେ ଆଜି ଯେଉଁ କଷ୍ଟ୍ୟୁମ୍ ପିନ୍ଧିଥିଲୁ ସେଥିରେ ଆମେ କେମିତି ଦେଖାଯାଉଥିଲୁ ଆଉ ଆମ ଭିଡ଼ିଓ କେମିତି ଲାଗୁଛି ସେ କହିବେ। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।